ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ଏବେ ସିଟି ବସ୍ ସେବା ବନ୍ଦ। ପରମିଟ ସରିଯାଇଥିବାରୁ ବସ୍ଗୁଡ଼ିକ ଏବେ ପଡ଼ି ରହିଛି। ସେପଟେ ସିଟି ବସ୍ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି ଲୋକେ। ଗତବର୍ଷ ଅଗଷ୍ଟ 15 ତାରିଖରେ ବାଲେଶ୍ୱରରେ ଆରମ୍ଭ ହୋଇଥିଲା ଏହି ସିଟି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 8ଟି ବସ୍ ସେବା ବିଭିନ୍ନ ସ୍ଥାନକୁ ଗଡ଼ିଥିଲା, ହେଲେ ପରେ ଏଗୁଡ଼ିକ ବନ୍ଦ ହୋଇଯାଇଥିଲା। ପ୍ରଶାସନ ବସ୍ଗୁଡ଼ିକର ଚଳାଚଳ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଜିଲ୍ଲାବାସୀ ଅସନ୍ତୋଷ ପ୍ରକଟ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସତ୍ୟଜିତ ସେନାପତି ଆମ ସହିତ ଅଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବୁ ସିଟି ବସ୍ ସେବା କେବେଠାରୁ ବନ୍ଦ ହୋଇଛି ଏବଂ ଯେଉଁ ପରମିଟ ସରିଯାଇଥିବା କଥା କୁହାଯାଇଛି, ପରମିଟକୁ କାହିଁକି ରିନ୍ୟୁ କରାଯାଉ ନାହିଁ? ପ୍ରଶାସନିକ ତରଫରୁ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏବଂ ଲୋକମାନେ କେତେ ଅସନ୍ତୋଷ ଅଛନ୍ତି ଏହାକୁ ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଲୋକମାନେ ଅସନ୍ତୋଷ ହେବା ସ୍ୱାଭାବିକ କଥା। କାରଣ ବାଲେଶ୍ୱରରେ ଯେତେବେଳେ ଅଗଷ୍ଟ 15 2017ରେ ଆରମ୍ଭ ହେଲା ସିଟି ବସ୍ ସେବା, ଲୋକମାନେ ଭାବିଥିଲେ ବାଲେଶ୍ୱରରେ କଟକ ଭୁବନେଶ୍ୱର ଭଳିଆ ସିଟି ବସ୍ ଗଡ଼ିବ, ଲୋକଙ୍କୁ ସୁବିଧା ହେବ, ଯିଏ ଯୋଉ ତାଙ୍କ ଗନ୍ତବ୍ୟସ୍ଥଳରେ ଆରାମସେ ପହଞ୍ଚି ପାରିବେ। କିନ୍ତୁ ସବୁ ସରିଗଲା 2-3 ମାସ ଭିତରେ। ସିଟି ବସ୍ ଆଉ ଗଡ଼ିଲାନି, ବନ୍ଦ ହେଇ ପଡି ରହିଲା। ବର୍ତ୍ତମାନ ସିଟି ବସ୍ ଖତ ଖାଉଛି। ଆପଣଙ୍କୁ ଦେଖିବି, ସିଟି ବସ୍ ବର୍ତ୍ତମାନ ଏଇଭଳି ମାସ ମାସ ଧରି ପଡି ରହିଛି, ଖତ ଖାଉଛି, ଧୂଳି ଖାଉଛି। ଆଉ ଲୋକମାନେ ନିଶ୍ଚିତ ଅସନ୍ତୋଷ ହେବେ, କାରଣ ଯେଉଁମାନେ ବାଲେଶ୍ୱରବାସୀଙ୍କର ଏତେ ଦିନର ସ୍ୱପ୍ନ ପୂରଣ ହେଇଥିଲା, ଭାରି ଖୁସି ଥିଲେ ସମସ୍ତେ। କିନ୍ତୁ ଯେତେବେଳେ ସିଟି ବସ୍ ସେବାଟି ବନ୍ଦ ହେଇଗଲା, ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଲା। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ମଧ୍ୟ ସେଭଳି କିଛି ଆସୁନାହିଁ, ପ୍ରତିଶ୍ରୁତି ଦିଆଯାଉନାହିଁ କିମ୍ବା ପଦକ୍ଷେପ ମଧ୍ୟ ନିଆଯାଉନି। କୁହାଯାଉଛି ପରମିଟ ସରିଯାଇଛି। ତ ପରମିଟ ଗୋଟେ ପ୍ରଶାସନ ପକ୍ଷରୁ ରିନ୍ୟୁ କରିବା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ। ଆପଣଙ୍କ ପାଖରୁ ପ୍ରଥମେ ଜାଣିବାକୁ ଚାହିଁବି, ଆପଣମାନେ ଆନ୍ଦୋଳନ ବାଧ୍ୟ ବାଲେଶ୍ୱରରେ କରୁଛନ୍ତି ବାରମ୍ବାର, ଆମେ ଦେଖିବାକୁ ପାଉଛୁ ସିଟି ବସ୍ ପାଇଁ। ବର୍ତ୍ତମାନ କଣ ଆପଣଙ୍କୁ ପ୍ରତିଶ୍ରୁତି ମିଳୁଛି? ଜିଲ୍ଲା ପ୍ରଶାସନ କଣ କହୁଛି? କାହିଁ ସିଟି ବସ୍ ବନ୍ଦ ଅଛି, ଚାଲିବ କି ନାହିଁ?
ସତ୍ୟଜିତ ବାବୁ, ପ୍ରଥମ କଥା ହେଉଛି ଯେ ଯୋଉ 10ଟି ବସ୍ ଆସିଥିଲା ଅଗଷ୍ଟ ମାସ 2017 ମସିହା, ଯେ ମୁଁ ପଚାରିବାକୁ ଚାହେଁ ସ୍ପଷ୍ଟ ଭାବରେ ଏବଂ ଦୃଢ଼ ଭାବରେ ଯେ ଯୋଉ 10ଟି ବସ୍ର ମୂଲ୍ୟ ଯଦି 40 ଲକ୍ଷ ଟଙ୍କା ହେବ ଇଚ୍ ବସ୍, ତାହେଲେ 4 କୋଟି ଟଙ୍କା ଇଏ ବାଲେଶ୍ୱରବାସୀଙ୍କ ପଇସାରେ କିଣା ହେଇଛି। ୟାକୁ ଧ୍ୱଂସ କରିବା କ୍ଷମତା ଏଠି ଜିଲ୍ଲା ପ୍ରଶାସନ ବା ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଦେଲା କିଏ? ଏବଂ ଇଏ ଯୋଉ ଆସିଥିଲା ସାଧାରଣ ଲୋକଙ୍କ ପରିବହନ ପାଇଁ, ତାହେଲେ ଇଏ ପଡି ରହିଛି କାହିଁକି? ବସ୍ ସେବା ବନ୍ଦ ହେଇଛି କାହିଁକି? ଆପଣ ଦେଖୁଥିବେ, ଆପଣଙ୍କ ଆଗରେ ଯୋଉ ବସ୍ ଥୁଆ ହେଇଛି, ସେ ବସ୍ର ଦରୱାଜା ଖୋଲା ଅଛି। ତାହେଲେ ଇଏ ସୂଚଉଛି ଯେ ସରକାରଙ୍କର ବା ପ୍ରଶାସକଙ୍କର ମନୋଭାବ ଯେ ଏଥିପ୍ରତି ଯୋଉ ରାଜନୈତିକ ଲୋକମାନେ ରହିଛନ୍ତି ତାଙ୍କ ରାଜନୈତିକ ଇଚ୍ଛାଶକ୍ତି ନାହିଁ ବା ପ୍ରଶାସକ ମାନଙ୍କର ଇଚ୍ଛାଶକ୍ତି ନାହିଁ। ଯେ ଜିଲ୍ଲାପାଳ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଯାହା ଆମେ ଆପଣଙ୍କ ଗଣମାଧ୍ୟମରୁ ଦେଖିଲୁ, ଜିଲ୍ଲାପାଳ କୁଆଡ଼େ କହିଛନ୍ତି ଆଉ 10ଟି ବସ୍ ଆସିବ। ମୁଖ୍ୟ କଥା ହେଉଛି ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳକୁ ଯାତାୟାତ କରିବା ପାଇଁ ସାଧାରଣ ଲୋକଙ୍କର କୌଣସି ବ୍ୟବସ୍ଥା ନାହିଁ। ଯେତେବେଳେ ବ୍ୟବସ୍ଥା ନାହିଁ ସହରକୁ ସଂଯୋଗ କରିବା ପାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋ ବସ୍ ସେବା ଆରମ୍ଭ କରିଛନ୍ତି ରାଜଧାନୀରେ ଏବଂ 300 ବସ୍, ଗୋଟେ ଅଧ ନୁହଁ, ସେ ଚାଲିବ କୋଉଠି? ଜଗତସିଂହପୁର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଓଡ଼ଗାଁ, ଗଣିଆ, ଦଶପଲ୍ଲା ଏ ଅଞ୍ଚଳକୁ।
ବାଲେଶ୍ୱରରେ ସେ ପଦକ୍ଷେପ ଟିକେ ପ୍ରଶାସନର ଅବହେଳା ରହୁଛି। ଯଦି ବାଲେଶ୍ୱରରେ ସିଟି ବସ୍ ଚାଲନ୍ତା, ଲୋକ କେତେ ସୁବିଧା ପାଆନ୍ତେ?
ହଁ, ନିଶ୍ଚିନ୍ତ ଭାବରେ ଲୋକ ବହୁତ ସୁବିଧା ପାଆନ୍ତେ, କିନ୍ତୁ ସେଟା କାହାକୁ ଦେଖାଯାଉନି। ଆପଣ ଦେଖୁଥିବେ ତ ସାମ୍ନାରେ ପଡ଼ିକି ରହିଛି, କେମିତି ଖତ ଖାଉଛି। ବସ୍ ଖତ ଖାଉନି, ଟଙ୍କା ସବୁ ଖତ ଖାଉଛି। ନିଶ୍ଚିନ୍ତ ଭାବରେ ଯଦି ବସ୍ ଚାଲିଥାନ୍ତା ବାଲେଶ୍ୱରବାସୀ, ଆପଣ ଦେଖୁଥିବେ ଟ୍ରେକର ପଛରେ କେମିତି ଗୋଟେ ଗୋଟେ ଟ୍ରେକର, ଯଦି ଆପଣ ଦେଖୁଥିବେ କେମିତି ଟ୍ରେକର ପଛରେ ବା ଟ୍ରେକର ଉପରେ ଲଦିକି ସବୁ ଯାଉଛନ୍ତି।
ନିଶ୍ଚିତ ଲୋକଙ୍କୁ ସୁବିଧା ମିଳନ୍ତା ଲୋକଙ୍କୁ। ଆପଣ ଦେଖନ୍ତୁ, ଯଦି ବର୍ତ୍ତମାନ ସିଟି ବସ୍ ଚଳାଚଳ ଆରମ୍ଭ ନହେବ, ଲୋକମାନେ ତ ନିଶ୍ଚିତ ହଇରାଣ ହଉଛନ୍ତି ଯିବା ଆସିବା କରିବା ପାଇଁ। ତା ଦ୍ୱାରା ଭାବୁଛନ୍ତି ପ୍ରଶାସନ ଅବହେଳା କରୁଛି, ଯାହା ପାଇଁ ହେଇପାରୁନି।
ପ୍ରଶାସନର ଘୋର ଅବହେଳା ଏବଂ ଦୂରଦୃଷ୍ଟିର ଘୋର ଅଭାବ ରହିଛି, ଯୋଉଟା କହନ୍ତି ମାନେ ରାଜନୀତିର ଚାପ ଭିତରେ ସବୁ ସେମାନେ ସବୁ ରହିଯାଉଛନ୍ତି ଚୁପଚାପ ହେଇକିରି। ଏଇଟା ସିଟି ବସ୍ ଚାଲିଲେ କଣ ହୁଅନ୍ତା କି, ଯୋଉଟା ଆମର ମେଡିକାଲ କଲେଜ ହେଲା ଏବେ, ଆଉ ତାପରେ କଲେଜ ସବୁ ରହିଛି, ବିଭିନ୍ନ କଲେଜକୁ ଆସୁଛନ୍ତି ଯୋଉ ଛାତ୍ରଛାତ୍ରୀ, ଗରିବ, ଖଟିଖିଆ, ମଜୁରୀ ସମସ୍ତେ। ଯଦି ଏଇ ଯୋଉ ମ୍ୟୁନିସିପାଲିଟି ତରଫରୁ ଯୋଉ ସିଟି ବସ୍ ଚାଲନ୍ତା ବା ଟାଉନରୁ ଚାଲନ୍ତା, ବହୁତ ବେନିଫିଟ ପାଆନ୍ତେ ସେମାନେ। ଏଇ ଯୋଉ ଚାଲିଛି ପ୍ରାଇଭେଟ ବସ୍ ଗୁରା, ସେ ବହୁତ ମନମୁଖୀ ଭାବରେ ଚାଲିଛି, ଟାଇମରେ ଚାଲୁନି ଆଉ ମନମୁଖୀ ଭାବରେ ପଇସା ନଉଛି। ତେଣୁ
ପ୍ରାଇଭେଟ ବସ୍ ମାନଙ୍କର ମନମୁଖୀ କାର୍ଯ୍ୟକଳାପ ରହୁଛି, ଯାହାଫଳରେ ଯୋଉ ସିଟି ବସ୍ ବନ୍ଦ ହେଇଗଲା, ଏଠି କଣ ଚକ୍ରାନ୍ତ କଣ ରହିଛି ଆ ପଛରେ ଯେ କାହିଁ ବନ୍ଦ ହେଇଗଲା? ପରମିଟ ଗୋଟେ ଆରଟିଓ ଦେଇପାରୁନାହାନ୍ତି, ଜିଲ୍ଲା ପ୍ରଶାସନ ପରମିଟ ପାଉନାହିଁ, ଯଦି ପ୍ରାଇଭେଟ ବସ୍ କିଭଳି ପରମିଟ ପାଉଛନ୍ତି? କୋଉଠି ଅସୁବିଧା ରହୁଛି?
ମୁଁ ଭାବୁଛି ଏଇଟା ଗୋଟେ ଭଲ ଐତିହାସିକ ନିଷ୍ପତ୍ତି ଥିଲା, ବାଲେଶ୍ୱରବାସୀଙ୍କର ସେବାରେ ଲାଗିଥାନ୍ତା। ମୁଁ ମଧ୍ୟ ଭାବୁଛି କିଛି ଟେକ୍ନିକାଲ ପ୍ରୋବ୍ଲେମ ହୁଏତ ରହିଥାଇପାରେ, ଆଗାମୀ ଦିନରେ ନିଶ୍ଚୟ ଚାଲିବ। ମୁଁ କିନ୍ତୁ ଯାହା ଭାବୁଛି ଯେ ଗୋଟେ ଏଇ ଯୋଉ ବଡ଼ ବସ୍ ବଦଳରେ ଛୋଟ ବସ୍ ଏଠି ଚାଲିବ, ଏମିତି ଗୋଟେ ସିଦ୍ଧାନ୍ତ ପ୍ରଶାସନିକ ସ୍ତରରେ ହେଉଛି। କାରଣ ବାଲେଶ୍ୱରରେ ଯେଉଁ ରାସ୍ତାଘାଟ ଗୁଡ଼ିକ ଯେତିକି ଅଣଓସାରିଆ ହେଇଛି ତାକୁ ଓସାରିଆ କରିବାର ଆବଶ୍ୟକତା ଅଛି, ଯେଉଁ ଏନକ୍ରୋଚମେଣ୍ଟ ଅଛି ତାକୁ ହଟେଇବାର ଆବଶ୍ୟକତା ଅଛି। ପ୍ରଥମେ ସେ କାମ ସହିତ ବାଲେଶ୍ୱରକୁ ଗୋଟେ ପୂର୍ଣ୍ଣାଙ୍ଗ ସିଟିରେ ପରିଣତ କରିକି ସେଟା ଡିକ୍ଲେୟାର କରିବାର ଆବଶ୍ୟକତା ଅଛି ଏବଂ ସିଟି ବସ୍ ସେ ତାପରେ ଚାଲିଲେ ଭଲ। କିନ୍ତୁ ବର୍ତ୍ତମାନ ଆଉ ଟିକେ ଛୋଟ ସାଇଜର ବସ୍ ଯଦି ପ୍ରଶାସନ ଚାହୁଁଛି ଏଠି ଚଲେଇବା ପାଇଁ ସେଟା କରନ୍ତୁ, କିନ୍ତୁ ଯାହା ବି ହବ ଯଥାଶୀଘ୍ର କରନ୍ତୁ। ଏଟା ଆମମାନଙ୍କର ସମସ୍ତଙ୍କର।
ଛୋଟ ବସ୍ ଯେତେବେଳେ ଚାଲିଲା ମଧ୍ୟ ବସ୍ର ସମସ୍ୟା ଗୋଟେ ଆସିଲା। ଆଉ ଯେ ବଡ ବସ୍ ଗୁଡ଼ିକ ଅଛି ସହରର ବିଭିନ୍ନ ସ୍ଥାନରେ ଚଳପ୍ରଚଳ ଠିକ ଭାବରେ କରିପାରୁନି ଛୋଟ ବସ୍। ଆଉ ତ ପ୍ରଶାସନ ଆଗରୁ କାହିଁ ଯୋଜନା ହେଇନଥିଲା? ଯେତେବେଳେ ବସ୍ ଆସିଲା ଆପଣ ଭାବୁନାହାନ୍ତି ଯେ ଭୁଲ ରହିଗଲା ସେତେବେଳୁ, ଯେ ଯୋଜନା ସେତେବେଳୁ ହେଇଯାଇଥାନ୍ତା ଯେ ଛୋଟ ବସ୍ ଚାଲିବା ଦରକାର, ତାହେଲେ ଏତେ ଅସୁବିଧା ହେଇନଥାନ୍ତା?
ଦେଖନ୍ତୁ, ଗାନ୍ଧିଜୀ କହିଥିଲେ ଗ୍ରାମ ଅର୍ଥନୀତିକୁ ସହର ଅର୍ଥନୀତି ସହିତ ଯୋଡ଼ିବା ପାଇଁ। ଯଦି ବା ନବୀନ ପଟ୍ଟନାୟକ ସରକାର ଏଇଟାକୁ କରିଛନ୍ତି, ଏଇଟା ଗୋଟେ ଭଲ ଯୋଜନା। କିନ୍ତୁ ଇଏ ପ୍ରାଇଭେଟ ବସ୍ ମାନଙ୍କୁ ସାବାଡ଼ କରିବା ପାଇଁ ଏ ଯୋଜନା କରାଯାଇଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦି ସେଣ୍ଟରରେ ଅଛନ୍ତି। ଇଏ ଡିଜେଲ ରେଟ୍ 100 ଟଙ୍କା କଲା ପରେ ବସ୍ ଚାଲିପାରିବ ନା ଟ୍ରକ୍ ଚାଲିପାରୁଛି? ଆମର ଚାଲିପାରୁନି। ଇଏ ଦେଖନ୍ତୁ, ଏଇ ଜିନିଷ ସରକାର ଯୋଉଠି ଫେଲ୍ ମାରି ହଉଛି, ମୁଁ ଭାବୁଛି ପ୍ରାଇଭେଟ ବସ୍, ପ୍ରାଇଭେଟ ଟ୍ରକ୍ ଓନର ମାନଙ୍କୁ ସାଧୁବାଦ ଦେବା କଥା। ନରେନ୍ଦ୍ର ମୋଦି ସରକାର ତେଲ ରେଟ୍ଟା ଆହୁରି 120 ଟଙ୍କା କରୁ କନେ ଇଏ ଆମର ଏ ବସ୍ ସବୁ ଚାଲିବ, ଏ ଲୋକ ଏ ମଜା ନେବେ। ତେଣୁକରି ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ଟାକୁ କମେଇବା ଦରକାର, ନହେଲେ ଏଇଭଳିଆ ବସ୍ ଛିଡ଼ା ହେବ। କିନ୍ତୁ ୟାର ପ୍ରଶାସନକୁ ବି ଜାଣିବା ଦରକାର ତାର କୋଉଠି ତ୍ରୁଟି ରହୁଛି, କେମିତି ଏ ସ୍କିମ୍ଟା, ନବୀନ ସରକାରଙ୍କର ଏ ସ୍କିମ୍ଟା ଭଲ ଭାବରେ ଲୋକଙ୍କ ପାଇଁ ଲାଗୁ ହେଇପାରିବ, ତା ବିଷୟରେ ତୁରନ୍ତ ଚିନ୍ତା କରିବା ଦରକାର। ଏଇ ଯୋଉ ବସ୍ ଖୋଲା ଅଛି, ମୁଁ ଭାବୁଛି ରାତିରେ ମଦୁଆ ଫଦୁଆ ଟାଉଟର ଫାଉଟରଙ୍କ ପାଇଁ ଗୋଟେ ବଢିଆ ଜାଗା, କାହିଁକିନା ଆମର ତ ଏଠି ପୁଲିସ ପେଟ୍ରୋଲିଂ କରୁଛି, ଆଉ ବସ୍ ଭିତରେ ତ ପେଟ୍ରୋଲିଂ ନାହିଁ।
ନିଶ୍ଚିତ ଭାବରେ ଯେ ଯୋଜନା ବହୁତ ସୁନ୍ଦର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟିକେ ଅବହେଳା ରହିଗଲା, ଟିକେ ଭୁଲ ରହିଗଲା। ଆଉ ଭୁଲ କୋଉଠି ରହୁଛି ଭାବୁଛନ୍ତି ଆପଣ?
ଏଟା ଗୋଟେ ବିରାଟ ଗୋଟେ ଷଡ଼ଯନ୍ତ୍ର କରି ଗାଡ଼ି ଗୁଡ଼ା ସବୁ କିଣାଗଲା। କଥା ହେଲା ଯେ ସୁପ୍ରିମକୋର୍ଟ ଯେତେବେଳେ କଲେ BS4 ଇଞ୍ଜିନକୁ ଲାଗୁ କରିବେ, ସେତେବେଳେ ରାତାରାତ କ'ଣ କଲେ, ଯେତେବେଳେ ସେ 200 300 400 ବସ୍ କିଣି ପକେଇଲେ। ଯେଟାକୁ ଯେତେବେଳେ କିଣି ପକେଇଲେ, ସେଟା ଅଧା ଦାମରେ ସବୁ କିଣାଗଲା। ଅଧା ଦାମରେ କିଣିକି ଏଠିକି ସବୁ ଉଠାଲି ଦିଆଗଲା ଯେ କିଣି ସେ କମ୍ପାନୀ ନହେଲେ ତ ତାଙ୍କ ରିଜେକ୍ଟ ହେଇଯାଉଛି ସେ ବସ୍ ଗୁଡ଼ାକ ନା, ଆଉ ରେଜିଷ୍ଟ୍ରେସନ ହେଇପାରିବନି। ସେଟା ସୁପ୍ରିମକୋର୍ଟ ଗାଇଡ ଦେଇଦେଲେ। ତେଣୁକରି ଏମାନେ ରାତାରାତ ସେ ବସ୍ ଗୁଡ଼ା କିଣା କଲେ, କିଣା କରି ସବୁ ଜିଲ୍ଲାକୁ ପଠେଇଦେଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏ ବସ୍ଟା ସିଟି ବସ୍ ପାଇଁ ଯୋଗ୍ୟ ନୁହେଁ। ସେଥିରେ 709 ଛୋଟ ଗାଡ଼ି କି 907 ଏଇସବୁ ଛୋଟ ଛୋଟ ଗାଡ଼ି ହେଲେ ଏଠି ସିଟି ବସ୍ ଚାଲିପାରିବ, ତେଲ ତାର କମ୍ ଖାଇବ, ଡ୍ରାଇଭର ଇଏରେ ଉଠିପାରିବ। ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ପୁରୀରେ ଦେଖନ୍ତୁ, ସେଠି ସିଟି ବସ୍ ମାନେ ଛୋଟ ବସ୍ ଗୁଡ଼ା ଚାଲେ, ଆଉ ଲଙ୍ଗ ରୁଟ୍ରେ ଯୋଉଟାକି ବଡ଼ ବସ୍ ଚାଲେ। ତେଣୁକରି ୟାକୁ ଆମେ କଲେକ୍ଟର ଦୋଷ ଦେଲେ କ'ଣ ହବ? ସେଠି ଭୁବନେଶ୍ୱର ଲେବୁଲରେ ଚୋରି କଲେ, ଏଠି କଲେକ୍ଟର ପାଖରେ ଗୋଟେ ବାଲୁ ଆଣି ଛାଡ଼ିଦେଲେ, ତମେ ଏଟା ପାଳ, ଆଉ ସିଏ କେମିତି ପାଳିବେ ତାକୁ? ଏଠି କେହି ବି ନେଇକି ଚଲେଇ ପାରିବେନି, ଏଟା ସମ୍ଭବ ନୁହେଁ। ଆପଣ ମୂଳ ଇନକ୍ୱାରି କରନ୍ତୁ। ସେତେବେଳେ BS4 ସମୟରେ ଇଏ କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ଖାଇକି ଏ ବସ୍ ସବୁ ଠେଲି ଦେଇଛନ୍ତି ଏଠିକି, ଆଉ ଏଥିପାଇଁ ଏଠି ପଡ଼ି ଖତ ହଉଛି, ଏଟା କେବେ ବି ଚାଲିପାରିବନି।
ନିଶ୍ଚିତ ପ୍ରପର ପ୍ଲାନିଂ ର ଅଭାବ ରହିଛି, ଯାହା ପାଇଁ ଅସୁବିଧା ହଉଛି।
ଯାହାକି ଏଇ ଯେଉଁ ଯୋଜନା ନିଆହେଇଥିଲା ଟାଉନ ସିଟି ବସ୍ ଯୋଜନା, ଉପରୁ ବରାଦି ଯୋଜନା ହେଲେ ହେବନି, ତଳ ସ୍ତରର ତୃଣମୂଳ ସ୍ତରର ବାସ୍ତବତାକୁ ନେଇ ଯୋଜନା ହେବା ଦରକାର। ସେଥିରେ ସରକାର ପ୍ରଶାସନ ଭୁଲ କରିଛନ୍ତି ଆଉ ଏ ଭୁଲର ପରିଣାମ ଲୋକ ଭୋଗୁଛନ୍ତି। ତେଣୁ ତୁରନ୍ତ ସିଟି ବସ୍ ଚାଲୁ ହେବା ଦରକାର। ସେ ବଡ଼ ବସ୍ ଚାଲିପାରିବନି, ରାସ୍ତା ନଥିଲା ତାଙ୍କୁ ଜଣା ନାହିଁ କି? ଯେଉଁମାନେ ଯୋଜନା ନେଲେ ପ୍ରଶାସନିକ ଅଧିକାରୀ କି ରାଜନେତା, ସେମାନେ ପହିଲି ପରା ତୃଣମୂଳ ସ୍ତରର ବାସ୍ତବତାକୁ ଅନୁଧ୍ୟାନ କରି ଯୋଜନା ନେବା କଥା। ଉପରୁ ବରାଦି କରିକି ତମେ ରାଧେ ରାଧେ ତମେ ଅଧେ ଏମିତି ଖାଇବା ଯୋଜନା ଯଦି ଥିବ, ତାହେଲେ ୟାର ପରିଣାମ ଏହା ଭୋଗୁଛନ୍ତି ବାଲେଶ୍ୱରବାସୀ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ବାଲେଶ୍ୱର ଭାବରେ ଦାବି କଣ କରିବେ ବାଲେଶ୍ୱରବାସୀ ଭାବରେ?
ଯୋଉ ବସ୍ ଆସିଛି ତାକୁ କାର୍ଯ୍ୟକାରୀ କରାଯାଉ, ଜନତାଙ୍କ ସେବାରେ ସେ ବସ୍କୁ ଅଣାଯାଉ। ବଡ଼ ବସ୍ ଛୋଟ ବସ୍ କିଛି ଏଠି ମାଧ୍ୟମ ନିଆହଉଛି, ପ୍ଲି ନିଆହଉଛି। ବଡ଼ ବସ୍ ଏଠି ଡିଆରଡିଓରେ ଚାଲୁଛି, ବଡ଼ ବସ୍ ସେଇ ସିଟି ଦେଇକି ସେଇ ସହର ଦେଇକି ଗତି କରୁଛି। ତେଣୁ ଏଠାରେ ମାନେ ଦୂରଦୃଷ୍ଟିର ଅଭାବ ଏବଂ ଯୋଜନାବଦ୍ଧର ଭାବରେ କାମ କଲେ ଜନତାଙ୍କର କାମରେ ଆସିବ। ବଡ଼ ବସ୍ ଛୋଟ ବସ୍ର ଏଠି କୌଣସି ପ୍ରକାର ସମସ୍ୟା ହିଁ ନାହିଁ। ସମସ୍ୟା ହେଉଛି ଚାଲେ।
ଯୋଉ ଲୋକମାନଙ୍କ ପ୍ରତିକ୍ରିୟା ରହୁଛି, ତୀବ୍ର ଅସନ୍ତୋଷ ଦେଖାଦଉଛି, କାରଣ ବାଲେଶ୍ୱରବାସୀଙ୍କର ଦୀର୍ଘଦିନର ସ୍ୱପ୍ନ। ଆଉ କଣ ଦାବି ରହିବ ବାଲେଶ୍ୱରବାସୀ ହିସାବରେ?
ଆମେ ଏତିକି ଚାହିଁବୁ ଯେମିତି ବସ୍, ଏ ବସ୍ ଚାଲୁ ବା ଅନ୍ୟ କୌଣସି ବସ୍ ଚାଲୁ, ଆମର ବସ୍ ଦରକାର, ଲୋକ ଯେମିତି ଉପକୃତ ହେବେ।
ନିଶ୍ଚିତ ସରକାରୀ ବସ୍ ଦରକାର। ମଞ୍ଜୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ, ଦୀର୍ଘ ଦିନ ଧରି ଆପଣମାନେ ସବୁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ବନ୍ଦ ହେଇଗଲା, ଆଗାମୀ ଦିନରେ କେମିତି କଣ ଆନ୍ଦୋଳନ କରିବେ? ବାଲେଶ୍ୱରବାସୀ ହିସାବରେ କେବଳ ଦାବି ଉପସ୍ଥାପନ କରିବେ ଯେ ପୁଣି ବସ୍ ଚାଲିବ?
ନିଶ୍ଚିତ ଭାବେ ଏକ ସିଭିଲ ସୋସାଇଟି ମାଧ୍ୟମରେ ପ୍ରଥମେ ଆମେ ସରକାରଙ୍କୁ ଏଟାକୁ ଆମେ ଆଲୋକ ଦେଖେଇ ସାରିଛୁ। ବର୍ତ୍ତମାନ ଆମର ସେକେଣ୍ଡ ପ୍ରୋଗ୍ରାମ ହବ ଯେ ଆଜିକାର ପ୍ରୋଗ୍ରାମ ଆମେ କଲେକ୍ଟରଙ୍କୁ ଗୋଟେ।
କଲେକ୍ଟର ଯୋଉ କହୁଛନ୍ତି ଯେ ଏଟା ମୋର ଲସ୍ ଆଇଟମ୍, ମୁଁ ଚଲେଇ ପାରିବି ନାହିଁ, ଆମର ସଜେସନ ହେଉଛି ଏବେ ଏଟା।
ତେବେ ଦାବି ବର୍ତ୍ତମାନ ଜୋର ଧରିଛି ସତ୍ୟଜିତ, କିଭଳି ଭାବରେ ବସ୍ ସେବାକୁ ପୁଣି ଥରେ ସ୍ୱାଭାବିକ କରାଯିବ ଏବଂ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ଦେଖାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, କିଭଳି ଭାବରେ ଲୋକମାନେ ଅସନ୍ତୋଷ ଅଛନ୍ତି, ଛୋଟ ବସ୍ ଚାଲୁ କି ବଡ଼ ବସ୍ ଚାଲୁ, କିନ୍ତୁ ଲୋକମାନେ ସାଧାରଣ ଲୋକମାନଙ୍କର ସ୍ୱାର୍ଥ ସାଧନ ହୋଇପାରୁ ଏବଂ ସେମାନଙ୍କର ଯେଉଁ ସମସ୍ୟା ରହିଛି ଯିବା ଆସିବାକୁ ନେଇକି ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ ହୋଇପାରୁ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱରରୁ ସିଧାସଳଖ ଆମକୁ ଏ ନେଇକି ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ, କଟକରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ଆଜି ତଦନ୍ତ ଆରମ୍ଭ ହୋଇପାରେ। ଘଟଣାସ୍ଥଳକୁ ସ୍ୱତନ୍ତ୍ର ଟିମ୍ ଯାଇ ଅନୁଧ୍ୟାନ କରିବ। ସେପଟେ ଏବେ ବି ଆହତଙ୍କର ଚିକିତ୍ସା କଟକ ବଡ଼ ଡାକ୍ତରଖାନାରେ ଚାଲିଛି। 7 ଗୁରୁତର ଆଇସିୟୁରେ ଅଛନ୍ତି। ଚିକିତ୍ସା ପାଇଁ 5ଟି ବିଭାଗର ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 10 ଜଣଙ୍କର ଶବ ବ୍ୟବଚ୍ଛେଦ କରାଯାଇ ସେମାନଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମଙ୍ଗଳବାର ସନ୍ଧ୍ୟା ପାଖାପାଖି 6:30 ବେଳେ ଘଟିଥିଲା ମର୍ମନ୍ତୁଦ ବସ୍ ଦୁର୍ଘଟଣା। ତାଳଚେର ବଲାଣ୍ଡାରୁ ଜଗନ୍ନାଥ ନାମକ ଏକ ଏସି ବସ୍ କଟକ ଅଭିମୁଖେ ଆସୁଥିବା ବେଳେ ମହାନଦୀ ବ୍ରିଜ୍ ଉପରେ ଏକ ମଇଁଷିକୁ ଧକ୍କା ଦେଇ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ 10 ଜଣଙ୍କର ପ୍ରାଣ ହରାଇବା ସହ 40ରୁ ଅଧିକ ଲୋକେ ଆହତ ହୋଇଥିଲେ। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ର 3 ଘଣ୍ଟାର ମିଳିତ ଅପରେସନ ପରେ ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇଥିଲା। ତେବେ କଟକ ବଡ଼ ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ସିଧାସଳଖ ଅଜୟଙ୍କ ପାଖକୁ ଯିବା। ଅଜୟ, କଣ ବର୍ତ୍ତମାନ ମେଡିକାଲ ପରିସରରୁ ସୂଚନା ଆସୁଛି? 10 ଜଣ ଯେଉଁ ମୃତାହତ ଥିଲେ ସେମାନଙ୍କର ପୋଷ୍ଟମର୍ଟମ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଯେଉଁମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସେମାନଙ୍କର କଣ ଅପଡେଟ୍ ଆସୁଛି? ଆହତଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ସେପଟେ ଯଦି ଦେଖିବା ତଦନ୍ତ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଉଛି ଏହାକୁ ନେଇକି।
ଦେଖନ୍ତୁ ସ୍ନିଗ୍ଧା, ମୁଁ ଖାଲି ଟିକେ ସ୍ପଷ୍ଟ କରିଦିଏ, ବର୍ତ୍ତମାନ ଆମେ ଦୁର୍ଘଟଣା ସ୍ଥଳରେ ଆଜି ଅଛୁ ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମେଡ଼ିକାଲରେ ଯେଉଁ 42 ଜଣ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା ଯେମିତି ଦୁର୍ଘଟଣା ଦିନ ଥିଲା, ତାପରେ ଧୀରେ ଧୀରେ କିଛି ଲୋକଙ୍କର ଅବସ୍ଥାରେ ସୁଧାର ଆସିଛି। ତେବେ ଯେଉଁ 2-3 ଜଣ କୋମାରେ ଅଛନ୍ତି ସେମାନଙ୍କ ଅବସ୍ଥା ତ କ୍ରିଟିକାଲ ଅଛି। ତେଣୁ ଆମେ ଏ ଘଟଣାସ୍ଥଳର ଯଦି କହିବା ତାହେଲେ ଏଇ ଘଟଣାସ୍ଥଳ ବର୍ତ୍ତମାନ ଲୋକଙ୍କର ଭିଡ଼ ଆଜି ମଧ୍ୟ ସେଇଭଳି ଲାଗିଛି। ଆପଣ ନିଜେ ଦେଖନ୍ତୁ ଦୃଶ୍ୟ, ଯେହେତୁ 2 ଦିନ ଘଟିଗଲାଣି, ଯେଉଁମାନେ ଦେଖଣାହାରି ସେମାନେ ଯାଉଛନ୍ତି, ଯେଉଁମାନେ ସମସ୍ତେ ଏପଟେ ଏବଂ ସେମାନେ ଏପଟେ ଯେଉଁ ଯାଉଛନ୍ତି ସେମାନେ ଗୋଟିଏ ଗୋଟେ ଯେ ଗାଡ଼ିଟିକୁ ନିଜର ରଖିଦେଇକି ସେମାନେ କ'ଣ କରୁଛନ୍ତି ଯେ ପ୍ରଥମେ ସେ ଯେଉଁ ଦୁର୍ଘଟଣାର ସ୍ଥାନକୁ ଦେଖିଦେଉଛନ୍ତି, ବସ୍ଟି ଯେଉଁଠି ପଡ଼ିଛି ତାକୁ ଦେଖିଦେଉଛନ୍ତି ଏବଂ ଗୋଟେ ପ୍ରକାର ଭିଡ଼ ଲାଗିଛି ଏ ଅଞ୍ଚଳରେ। ଏବଂ ଏ ଭିଡ଼କୁ ଦେଖିଲେ ଲାଗୁଛି ଯେ ଏଇ ଅଞ୍ଚଳ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ 10 ଜଣଙ୍କର ମୃତ୍ୟୁ ହେଲା, 42 ଜଣଙ୍କର ଯେଉଁମାନେ ଗୁରୁତର ଆହତ ଅଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀମାନେ ସେମାନଙ୍କର ଗାଡ଼ି ରଖି ଏହି ସ୍ଥାନରେ ଦେଖୁଛନ୍ତି। ତେବେ ଏଠି କିଏ ଟେଲିଫୋନରେ ଫଟୋ ନେଉଛି, କିଏ ପିଲା ଛୁଆଙ୍କୁ ନେଇକି ଆସୁଛି ଦେଖିବା ପାଇଁ। ଦରକାର ପଡ଼ିଲେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଭଳି ମଧ୍ୟ ଆମେ ଦେଖୁଛୁ କିଛି ଲୋକ ବ୍ୟବହାର କରୁଛନ୍ତି। ତେବେ ବଡ଼ କଥା ହେଉଛି ଗୋଟେ ଆଶଙ୍କା ମଧ୍ୟ ରହୁଛି ଯେ ସେ କୌଣସି ପରିସ୍ଥିତିରେ ସେମାନଙ୍କର ଯଦି କୌଣସି ପରିସ୍ଥିତିରେ ଏଠି ଗାଡ଼ି ଯେହେତୁ ଉଭୟ ପଟେ ଲୋକମାନେ ରଖିକି ଦେଖୁଛନ୍ତି, ଦୁର୍ଘଟଣାର ପୁଣି ଗୋଟେ ଆଶଙ୍କା ମଧ୍ୟ ରହିଛି ସେମାନଙ୍କୁ ଯଦି କହିବା। ତେଣୁ ବର୍ତ୍ତମାନ କିନ୍ତୁ ଆମେ ଗୋଟେ ଦେଖୁଛୁ ଏନ୍ଏଚ୍ଆଇର ଗୋଟେ ଗାଡ଼ି ଆସୁଛି, ମାଇକ୍ରେ ପ୍ରଚାର କରି କରିକି ଏବେ କିଛି ସମୟ ହେଲା ଲୋକମାନଙ୍କୁ କହୁଛି ଯେ ଗାଡ଼ି ରଖନ୍ତୁ ନାହିଁ ଏବଂ ଏ ଦୁର୍ଘଟଣା ସ୍ଥାନରେ ଯେହେତୁ ପୁଣି ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି, ଭିଡ଼ ଆଦୌ କୌଣସି ସ୍ଥାନରେ କରନ୍ତୁ ନାହିଁ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷର ଯେଉଁମାନେ ସମସ୍ତେ ବୁଲୁଛନ୍ତି ସେମାନେ ସେ କର୍ତ୍ତୃପକ୍ଷ ବି ଅଛନ୍ତି। ସାର୍ ଟିକେ ଗୋଟେ ସାର୍, ବର୍ତ୍ତମାନ ଆପଣମାନେ ଯେଉଁ ରାସ୍ତା କ୍ଲିୟର କରିବା ପାଇଁ କହୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହୁଛି?
ନାଇଁ, ପୁଣି ଯେଉଁ ଓଭର କ୍ରାଉଡେଡ଼ ହେଉଛନ୍ତି, ପୁଣି ଆଉଥରେ ଆକ୍ସିଡେଣ୍ଟ ହେଇପାରେ। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଆକ୍ସିଡେଣ୍ଟ ସ୍ଥଳରେ ରୁହନ୍ତୁନି ଏବଂ ଓଭର ଜାମ୍ କରନ୍ତୁନି। କରିବା ଦ୍ୱାରା କ'ଣ ପଛରୁ ପୁଣି ଆସି ଧକ୍କା ଦେଇପାରେ, ପୁଣି ଆଉଥରେ ହେଇପାରେ ଆକ୍ସିଡେଣ୍ଟ। ତେଣୁକରି ଆମେ ତାକୁ
ଦୁଇ ପଟ ଯାକ ବ୍ରିଜରେ ସମସ୍ତଙ୍କୁ ଆପଣ ସଚେତନ?
ଆଜ୍ଞା, ତେଣୁକରି ଆମର ମାଇକ୍ରୋଫୋନ୍ ଜରିଆରେ ଆମେ ସମସ୍ତଙ୍କୁ ଅବଗତ କରୁଛୁ।
ଆଜ୍ଞା,
ଆଉ ତେଣୁ ଲୋକମାନଙ୍କର ରେସ୍ପନ୍ସ ଯେତିକି ହେବା କଥା ଆପଣମାନେ ତ ଦେଖୁଛନ୍ତି। ଆଉ
ଆଚ୍ଛା, ଆଉ କିଛି କାର୍ଯ୍ୟକ୍ରମ ଅଛି କି ଆଉ?
ନା, କାର୍ଯ୍ୟକ୍ରମ ତ ତାଙ୍କର ଯାହା ଟିମ୍ ଆସିବେ ଯାହା କରିବେ।
ଆଜ୍ଞା
ଆମର ଯେଉଁ ପେଟ୍ରୋଲିଂ ଟିମ୍ ଯେତିକି କରିବା କଥା ଆମେ ସେ ଅନୁସାରେ ସେତିକି କାମ କରୁଛୁ।
ଆଜ୍ଞା, ଆଚ୍ଛା, ଲୋକମାନଙ୍କ ପାଇଁ ସୁରକ୍ଷାର କଥା ଆପଣ ଚିନ୍ତା
ଆଜ୍ଞା, ସେ ଅନୁସାରେ ଯେ ଲୋକମାନେ ଯେ କେମିତି ଆଜ୍ଞା ଠିକ୍ରେ ରୋଡ଼ ଉପରେ ଯାଇପାରିବେ, ସେ ଅନୁସାରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ।
କ'ଣ ଦେଖୁଛନ୍ତି ଏଠି ଦୁର୍ଘଟଣା ଗୋଟେ ଏତେ ବଡ଼ ଘଟିଗଲା?
ତ କ'ଣ କହିବା, ଯାହା ତ ଭାଗ୍ୟରେ ତ ଆମେ ତ ଭାବୁଛେ ଏବେ ଯାହା ଭାଗ୍ୟରେ ଥିଲା ସେଇଆ ହିଁ ଘଟିଛି।
ଆଜ୍ଞା
କାହିଁକିନା କହି ହେଉନି ନା, ମଇଁଷି ଯେଉଁ ପୋଲ ଉପରେ ଆସିବାଟା ସେଇଟା ବି ଗୋଟେ ଅସମ୍ଭବ ପ୍ରକାର ଲାଗୁଛି।
ଆଜ୍ଞା ଆଜ୍ଞା, ଆଚ୍ଛା, ବର୍ତ୍ତମାନ କ'ଣ ଜରୁରୀ ଅଛି? ଟିକେ ସ୍ପିଡ୍ କମ୍ରେ ଯିବା ଦରକାର କି ବସ୍ ଗୁଡ଼ିକ?
ନିହାତି ଆଜ୍ଞା, ନିହାତି ସ୍ପିଡ଼ କମେଇବା ଦରକାର। 40 ଯେଉଁ ଲିମିଟ୍ ଆମର ରହିଛି, ସେଇ ହିସାବରେ ମାନିବା କଥା ଆମର ଡ୍ରାଇଭର ଭାଇମାନେ।
କିନ୍ତୁ ତଥାପି ତ ଆମେ ଦେଖୁଛୁ ଆଜି ବି ବହୁତ ଜୋରରେ ବସ୍ ଗୁଡ଼ିକ, ଗାଡ଼ି ଗୁଡ଼ିକ ଯାଉଛନ୍ତି।
ଏଇ ତ ନିଶା ଇଏରେ ମଦ ଖାଇକି ଯେଉଁମାନେ ଚଲାଉଛନ୍ତି, ବାରମ୍ବାର ଏଇ ଦୁର୍ଘଟଣା ଘଟୁଛି। ଆଉ ଏଇ
ଆଜ୍ଞା, ଲାଗୁଛି କିଛି ଷ୍ଟେପ୍ ସରକାର ନେବେ ଇନକ୍ୱାରି?
ନିଶ୍ଚୟ ନିଶ୍ଚୟ ନେବେ। ଏର ଚେକିଂ ଚାଲିଛି, ଇଏ କରୁଛି, ରାତି ବିକଳା ତ ଏସବୁ ଘଟୁଛି ଆଉ କ'ଣ।
ଆଜ୍ଞା, ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେହେତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବର୍ତ୍ତମାନ ଯାହା ପ୍ରଚାର କରୁଛନ୍ତି ବା ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଲୋକଙ୍କର ଭିଡ଼ କମୁନି। ଆପଣ ଏବେ ମଧ୍ୟ ଦୃଶ୍ୟ ଟିକେ ଦେଖନ୍ତୁ, ବସ୍ ଯେଉଁ ସ୍ଥାନରେ ପଡ଼ିଛି ଠିକ୍ ତଳେ ବସ୍ ପଡ଼ିଛି, କିନ୍ତୁ ଲମ୍ବା ଧାଡ଼ି ଲାଗିଛି ଲୋକମାନଙ୍କର ବ୍ରିଜ୍ ଉପରେ। ଯିଏ ଯେଉଁ ଗାଡ଼ି ନେଇକି ଯାଉଛନ୍ତି, ବଡ଼ ଗାଡ଼ି, ଛୋଟ ଗାଡ଼ି, ଫୋର୍ ହ୍ୱିଲର, ଟୁ ହ୍ୱିଲର, ସମସ୍ତେ ଆସିକି ବ୍ରିଜ୍ କଡ଼ରେ ଛିଡ଼ା ହେଇକି ଗୋଟେ ପ୍ରକାର ସେ ଜାଗାଟାକୁ ଦେଖୁଛନ୍ତି, ବସ୍ଟି କିଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ତାକୁ ଦେଖୁଛନ୍ତି। ତେବେ ଇନକ୍ୱାରି କଥା ଆପଣ ଯେଉଁ ପଚାରୁଥିଲେ, ଆଜି ଫିଲ୍ଡ ଭିଜିଟ୍ କରିବାର ଅଛି। ଯେଉଁ ତିନି ଜଣିଆ ଟିମ୍, କଟକ ଆରଟିଓ ହୁଅନ୍ତୁ, ଏମ୍ଭିଆଇ ହୁଅନ୍ତୁ, ଯେଉଁମାନେ କମିଟିରେ ଅଛନ୍ତି, ସମସ୍ତେ ଆଜି ପ୍ରାୟ 10:30ରୁ 11ଟା ସମୟରେ ଆସିବାର ଯାହା ପ୍ରାଥମିକ ସୂଚନା ଅଛି। ନିଶ୍ଚିତ ଭାବରେ ସେମାନେ ଫିଲ୍ଡ ଭିଜିଟ୍ କରିବେ ଏବଂ ରିପୋର୍ଟ ପରବର୍ତ୍ତୀ ଅବସ୍ଥାରେ ଦେବେ। ତେବେ ଆମ ନିଶ୍ଚିତ ଭାବରେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରୁଛୁ ଯେ ଏଇ ଯେଉଁ ଦୁର୍ଘଟଣା ସ୍ଥଳ ଟିକେ ଦେଖିଲା ପରେ ଏବେ ବି ମଧ୍ୟ ଗାଡ଼ି ଗୁଡ଼ିକ ସେମାନଙ୍କର ସ୍ପିଡରେ ବିଶେଷ କିଛି ନିୟନ୍ତ୍ରଣ ଆଣିନାହାନ୍ତି। କଟକ ଅଭିମୁଖେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି, ଯେହେତୁ ଅଫିସ ଟାଇମ୍ ହେଇଗଲାଣି, ସେ ଗାଡ଼ି ଗୁଡ଼ିକ ଏବେ ମଧ୍ୟ ଅତି ସ୍ପିଡରେ ଯାଉଛି ଏବଂ ସେଗୁଡ଼ିକ ନିୟନ୍ତ୍ରଣ କରିବା ପାଇଁ ଯଦି ଉଦ୍ୟମ ନ କରାଯାଏ, ଏ ଇନକ୍ୱାରି, ଏଇ ଯେଉଁ ପ୍ରକାର ଇନଭେଷ୍ଟିଗେସନ, ଏଗୁଡ଼ିକର ବିଶେଷ କିଛି ଫାଇଦା ବା ବିଶେଷ କିଛି ସୁଫଳ ମିଳିବ ନାହିଁ ଆମେ ଯଦି କହିବା ସ୍ନିଗ୍ଧା। ତେବେ ମୋଟାମୋଟି ଆଉ ଗୋଟେ ଦିଗ ପ୍ରତି ଯଦି ଦେଖିବା, ଯେଉଁ ଲୋକମାନେ ଦେଖିବାକୁ ଆସୁଛନ୍ତି ସେମାନେ ଯଦି ମଧ୍ୟ ଟିକେ ସଚେତନ ନ ହେବେ, ତାହେଲେ ସେ ଏଇ ଯେଉଁ ଦୁର୍ଘଟଣା କଥା କହିବା ଆମେ, ତାହେଲେ ଏଇ ଯେଉଁ ଗୋଟିଏ ଦୁର୍ଘଟଣାରେ ପରବର୍ତ୍ତୀ ଅବସ୍ଥାରେ ଆହୁରି ଗୋଟେ ଦୁର୍ଘଟଣା ବା ଅନ୍ୟ ପ୍ରକାର ଦୁର୍ଘଟଣାକୁ ମଧ୍ୟ ଆମେ ଡାକି ଆଣିବା। ବହୁ ସଂଖ୍ୟାରେ ଲୋକମାନେ ଆସିକି ଏଠି ଦେଖୁଛନ୍ତି, ତେଣୁ ଦେଖିବା ତ ନେବା, ସେମାନେ ଯେହେତୁ ଆଗ୍ରହବଶତଃ ଦେଖୁଛନ୍ତି, କିନ୍ତୁ ନିଜର ସୁରକ୍ଷା କଥା ଲୋକମାନେ ଚିନ୍ତା କରୁନାହାନ୍ତି। ରାଇଟ୍ ସାଇଡ଼୍ରେ ଗାଡ଼ିକୁ ରଖିଦେଉଛନ୍ତି, ସେଠୁ ଓହ୍ଲେଇକି ବସ୍ରୁ ମଧ୍ୟ ଯାତ୍ରୀମାନେ ପଳେଇ ଆସୁଛନ୍ତି। ତେଣୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯଦିଓ ଏଇଟା ପାଇଁ ଗୁରୁତ୍ୱ ଦେଉଛନ୍ତି କିଛି ସମୟ ହେଲା, ପୋଲିସର ଆରେଞ୍ଜମେଣ୍ଟ ମଧ୍ୟ ହେବା ଦରକାର। ଯେପର୍ଯ୍ୟନ୍ତ ବସ୍ଟି ଉଠି ନାହିଁ, ଯେପର୍ଯ୍ୟନ୍ତ ଇନକ୍ୱାରି ସରିନାହିଁ, ଏ ସ୍ପଟକୁ ଯେପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତଦାରଖ ହେବା ଦରକାର ଏ ପୁରା ଘଟଣା, ଯେ ଏଠି କେମିତି ଲୋକମାନେ ଆସିବେନି, ଲୋକମାନେ ବିଶେଷ ସଂଖ୍ୟାରେ ଭିଡ଼ ଜମେଇବେ ନାହିଁ, ରାସ୍ତା ବ୍ଲକ୍ କରିବେ ନାହିଁ। ବଡ଼ ବଡ଼ ଗାଡ଼ି ଗୁଡ଼ିକ ଏନ୍ଏଚ୍ରେ ପାସ୍ କରୁଛି, ଅନ୍ତରାଜ୍ୟ ଗାଡ଼ି ଗୁଡ଼ିକ ପାସ୍ କରୁଛି, ସେମାନେ ଦୁର୍ଘଟଣା ବିଷୟରେ ଜାଣିନଥିବେ, ଲୋକ କାହିଁକି ଜମିଛନ୍ତି ଜାଣିନଥିବେ, ପୁଣି ଗୋଟେ ଦୁର୍ଘଟଣାକୁ ଆମେ ଡାକି ଆଣିବା ପରିସ୍ଥିତି ସୃଷ୍ଟି ହେବ। ତେଣୁ ମୋଟାମୋଟି ଯଦି ଅବସ୍ଥା ମୁଁ ସ୍ନିଗ୍ଧା କହିବି, ଯେଉଁମାନେ ଲୋକମାନେ ଦେଖିବାକୁ ଆସୁଛନ୍ତି, ସାର୍ ଟିକେ ଖାଲି କଥା ହେବା। ସାର୍, ଏ ଦୁର୍ଘଟଣା ସମ୍ପର୍କରେ କ'ଣ କହିବେ? ବର୍ତ୍ତମାନ 2 ଦିନ ବିତିଗଲାଣି, ଇନକ୍ୱାରି ବି ଆରମ୍ଭ ହେଉଛି, କିଛି ଗୋଟେ ହବ ଭାବୁଛନ୍ତି?
ଏନକ୍ୱାରି ଆରମ୍ଭ ଯେ ବହୁତ ଲୋକ ଏଠି ବହୁତ ଆସିକିରି ପବ୍ଲିକ ଲୋକ ଦେଖୁଛନ୍ତି ପ୍ରତିଦିନ ହେଲା।
ଆଜ୍ଞା
କିନ୍ତୁ ଆମର ତ ଏଠି ଘର ହେଲା ରାଣୀହାଟ, କିନ୍ତୁ ଆମେ ପ୍ରତିଦିନ ଆସି ଦେଖୁଛୁ ଲୋକଙ୍କର କେମିତି କ'ଣ ପ୍ରତିକ୍ରିୟା ଏଠି ନିଆଯାଉଛି। ବହୁତ ଲୋକ ବହୁତ ଅଶାନ୍ତିରେ ରହିଛନ୍ତି, ବହୁତ ମନ ଦୁଃଖ ସମସ୍ତଙ୍କର।
ଆଜ୍ଞା, କିନ୍ତୁ ଗାଡ଼ି ଗୁଡ଼ିକର ସ୍ପିଡ୍ ତ କାହିଁ କମୁନି ଏତେ କଥା ହେଲା ପରେ?
ନା, ସେଇଟା ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ରଖିବା କଥା। ସର୍ବନିମ୍ନ ଯେତେବେଳେ ବ୍ରିଜ୍ ଉପରେ ଗାଡ଼ି ଗୁଡ଼ିକ ଚାଲୁଛି, ମିନିମମ୍ 40ରୁ 50 ଭିତରେ ସ୍ପିଡ଼ଟା ରହିବା ନିହାତି ଦରକାର।
ଆଉ ଗୋଟେ କଥା ଭାଇନା, ଆମେ ଲକ୍ଷ୍ୟ କରୁଛୁ ଯେ ଲୋକମାନେ ବେଶୀ ଭିଡ଼ କଲେଣି, ଡାହାଣ ପଟେ ଗାଡ଼ି ରଖି ଦେଖିଲେଣି, ସିଏ ବି ଗୋଟେ ଦୁର୍ଘଟଣାକୁ ଡାକିବା।
ଆଜ୍ଞା, ହଁ, ସେ ତ ନିହାତି ଦରକାର। ଏ ଗାଡ଼ିର ସ୍ପିଡ଼ଟା ବ୍ରିଜ୍ ଉପରେ କମିବା ଦରକାର।
ନାଇଁ, ଏବେ
ଆଉ
ଏବେ ଯେ ଲୋକ ଦେଖଣାହାରି ଜମୁଛନ୍ତି, ସିଏ ଆଉ ଗୋଟେ ବିପଦ ଡାକିଲେଣି।
ହଁ, ସେ ଆହୁରି ଭଲ ହେଲାଣି।
ହଁ, ବିପଦ ଡାକିଲାଣି। ନାଇଁ, ବିପଦ ଡାକିଲାଣି, କାରଣ ବାହାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେଠୁ ନିହାତି କ୍ଲୋଜ୍ କରିବା କଥା, କାହିଁକିନା ପବ୍ଲିକ ମାନେ ଆସୁଛନ୍ତି, କାହାକୁ ଏବେ କିଏ କ'ଣ ରୋକିବ?
ଆଜ୍ଞା।
ସମସ୍ତେ ଆସି ଦେଖିବାକୁ ଚାହୁଁଛନ୍ତି।
ଅଜୟ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନେ ସେଠାରେ ନେଇକି ଯାଇକି ସେଲ୍ଫି ନେବା ପାଇଁ ବ୍ୟସ୍ତ ଅଛନ୍ତି।
ତେଣୁ।
ଆଉ ଗୋଟିଏ ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ରହିଛି, କିନ୍ତୁ ଅଘଟଣ ନ ଘଟିବ ବୋଲି ଆମେ କହିପାରିବା। ସେପଟେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି, କିଛି ସମୟ ପରେ ଟିମ୍ ମଧ୍ୟ ପହଞ୍ଚିବ, ଏନେଇକି ତଦନ୍ତ ମଧ୍ୟ କରାଯିବ। କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା, ଏନେଇକି ବିଶେଷ ଭାବେ ତଦନ୍ତ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ ଆମ ପ୍ରତିନିଧି। ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ଚିତ୍ର କିଭଳି ରହିଛି, ଯେହେତୁ ବର୍ତ୍ତମାନ 2 ଦିନ ବିତିଯାଇଛି ଦୁର୍ଘଟଣାକୁ, ଏନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯିବ, କିଛି ସମୟ ପରେ ଟିମ୍ ମଧ୍ୟ ପହଞ୍ଚିବ ଦୁର୍ଘଟଣାସ୍ଥଳକୁ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ମାସ ଯାକର ପ୍ରତୀକ୍ଷାର ଅନ୍ତ ଘଟିଛି। ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣିରେ ଲାଗି ହୋଇଛି ବିଶ୍ୱ ପ୍ରସିଦ୍ଧ ଗଜଭୋଗ। ଏହାକୁ ପାଇବା ପାଇଁ ରାତ୍ରି ଉଜାଗର ହୋଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ। ଏବେ ଗଜଭୋଗ ପାଇବାକୁ ଲାଗିଛି ଲମ୍ବା ଲାଇନ୍। ରାତ୍ର 12ଟାରେ ପ୍ରଥମ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ତାପରେ ଧୂପ ଖେଚୁଡ଼ିରେ ଘର୍ଷଣ କରାଯାଇ ରାତ୍ର 2ଟାରେ ବାବାଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ। ରାତ୍ର 3ଟା ବେଳକୁ ସାହାଣ ମେଳାରେ ଭକ୍ତଙ୍କୁ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଧବଳେଶ୍ୱର ପୀଠରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ବର୍ତ୍ତମାନ ପରିବେଶ ଆପଣ ଦେଖୁଛନ୍ତି? ଲଗାତାର ଭାବରେ ସକାଳୁ ଆପଣ ଆମକୁ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଭକ୍ତମାନଙ୍କର ସମାଗମ ହେଉଛି ଏବଂ ଗଜ ଭୋଗକୁ ନେଇକି କେତେ ଉତ୍ସାହ ଅଛି ବର୍ତ୍ତମାନ ଭକ୍ତମାନଙ୍କ ଭିତରେ, ଏବଂ ସେପଟେ ବାବା ଧବଳେଶ୍ୱର ମଧ୍ୟ ହରିହର ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। କଣ ପରିବେଶ ବର୍ତ୍ତମାନ ରହିଛି?
ଦେଖନ୍ତୁ ସ୍ମିତା, ବର୍ତ୍ତମାନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ବାବା ଧବଳେଶ୍ୱରଙ୍କର ଯେଉଁ ରହିଥିଲା ପଞ୍ଚକ ବ୍ରତ, ଆଜି ଯେଉଁଥିଲା ବଡ଼ ଓଷା ପର୍ବ, ମାସକ ଯାକ ଲୋକ ଅପେକ୍ଷା କରିଥିଲେ ଏଇ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଟିକେ ପାଇବା ପାଇଁ। ଆଜି ଲାଗିଛି ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ପୀଠକୁ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି ବର୍ତ୍ତମାନ ଗଜଭୋଗ ନେବା ପାଇଁ। ଯେଉଁ ଅପେକ୍ଷାର ଥିଲା, ଅପେକ୍ଷାର ଅନ୍ତ ଘଟିଛି। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ ଏବଂ ତରଣ। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ସେଥିପାଇଁ ଏଠି ଗଜ ମଣ୍ଡା ଲାଗେ ଏବଂ ତରଣ। ଗଜ ଭୋଗର ଉପର ଆକୃତି ହେଉଛି ଧଳା ଏବଂ ଭିତରେ ରହିଛି କଳା ମୁଗ। ସେଥିପାଇଁ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ଏଇ ମାହାତ୍ମ୍ୟ ରହିଛି ଯେଉଁ ବାବା ଧବଳେଶ୍ୱରଙ୍କର। ସେଥିପାଇଁ ଏଇ ଯେଉଁ ବାବା ଧବଳେଶ୍ୱରଙ୍କର ଗଜ ମଣ୍ଡା ବା ତରଣ ଖାଇଲେ ଯାହା ମାନସିକ ଥାଏ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ନେଇ ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଗତକାଲି ଅପରାହ୍ନ ଠାରୁ ଲାଗିଛି ଏପର୍ଯ୍ୟନ୍ତ ଗହଳି। ବାବା ଧବଳେଶ୍ୱରଙ୍କର ଗଜ ଭୋଗ ଏବଂ ହରିହର ଯେଉଁ ବେଶ ରହିଛି, ଆଜି ଅପୂର୍ବ ବେଶ ଦେଖିବା ପାଇଁ ବର୍ତ୍ତମାନ ଲାଗିଛି ଗହଳି ଧବଳେଶ୍ୱର ପୀଠରେ। ଅନ୍ୟପଟେ ଯେଉଁ ରହିଛି ବାବା ଧବଳେଶ୍ୱରଙ୍କର ହରିହର ବେଶ ଏବଂ ବାବା ଯେଉଁ ରହିଥିଲା ପଞ୍ଚକର ବଡ଼ ଓଷା ପର୍ବ ଆଜି ଶେଷ ହୋଇଛି। ବର୍ତ୍ତମାନ ଯେଉଁ ରାତି ଉଜାଗର ରହିଥିଲେ ଶ୍ରଦ୍ଧାଳୁମାନେ ଆଜି ଗଜ ଭୋଗ ଏଠୁ ବାବା ଧବଳେଶ୍ୱରଙ୍କ ପୀଠରୁ ନେଇ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଛନ୍ତି। ଆମ ସହିତ ଅଛନ୍ତି ଏଠିକାର ସରପଞ୍ଚ। ଏ ଯେଉଁ ରହିଛି ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ 5-4 ଦିନ ଧରି ଯେଉଁ ଲାଗି ରହିଥିଲା ବଡ଼ ଓଷା ପର୍ବ, ପଞ୍ଚାୟତ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କ'ଣ ରହିଥିଲା ଆପଣଙ୍କର?
ଆଜି ବାବାଙ୍କ ପ୍ରସିଦ୍ଧ ଗଜଭୋଗ ପାଇବା ପାଇଁ ପୀଠରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଇଥିଲା। ଆଜି ଭୋର 3ଟାରୁ ପୂଜକ ସମିତି ଦେବତା ବିଭାଗ ଦ୍ୱାରା ସମସ୍ତ ନୀତିନିୟମ କରି ପୂଜା କର୍ମ ସାରି ଗଜଭୋଗ ବିତରଣ କରିବାର ବନ୍ଦୋବସ୍ତ କରାଯାଇଥିଲା। ଲୋକମାନେ ଆଠଗଡ଼ ପ୍ରଶାସନ ତରଫରୁ ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇ ଲକ୍ଷାଧିକ ଲୋକ କେମିତି ଶୃଙ୍ଖଳା ସହିତ ଠାକୁରଙ୍କୁ ଦର୍ଶନ କରିବେ, ଗଜଭୋଗ ସହିତ ତୋରଣ ପାଇବାର ବ୍ୟବସ୍ଥା ସମସ୍ତ କରାଯାଇଥିଲା। ବର୍ତ୍ତମାନ ସମସ୍ତ ଯାତ୍ରୀ ଭକ୍ତମାନେ ଶାନ୍ତି ସହିତ ଦର୍ଶନ କରି ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବାର ବନ୍ଦୋବସ୍ତ କରାଯାଇଥିଲା। ପଞ୍ଚାୟତ ତରଫରୁ ଭକ୍ତମାନଙ୍କୁ ନେବା ଆଣିବା ପାଇଁ 8 ଗୋଟି ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା ଏବଂ ପାଣି ଟ୍ରକ୍ ଆସୋସିଏସନ ତରଫରୁ ପାଣି ପାଉଚ ବ୍ୟବସ୍ଥା କରାଯାଇଥିଲା। ଓଡ୍ରାଫ ଓ ଫାୟାର ଷ୍ଟେସନ ସମସ୍ତ କଟକ ଜିଲ୍ଲା ପୋଲିସ ତରଫରୁ 25 ପ୍ଲାଟୁନ ପୋଲିସ, 20 ଜଣ ଇନ୍ସପେକ୍ଟର, 12 ଜଣ ଡିଏସ୍ପି ମୁତୟନ କରାଯାଇଥିଲା ଏବଂ ଆଠଗଡ଼ ପ୍ରଶାସନ ତରଫରୁ 12 ଜଣ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ମୁତୟନ କରାଯାଇଥିଲା। ତେଣୁ ଆଜି ଲକ୍ଷାଧିକ ଲୋକଙ୍କର ଭକ୍ତଙ୍କର ଯେମିତି ଶାନ୍ତି ସହିତ ଦର୍ଶନ ହେବ, ଆଠଗଡ଼ ପ୍ରଶାସନ ସବୁ ବ୍ୟବସ୍ଥା କରାଯାଇଥିଲା।
ଆପଣ ଶୁଣୁଥିଲେ ଯେଉଁ ରହିଛି ବାବା ଧବଳେଶ୍ୱରଙ୍କର ଯେଉଁ ବଡ଼ ଓଷା, ଏଇ ବଡ଼ ଓଷାର ଯେଉଁ ରହିଛି ପ୍ରସିଦ୍ଧ ଗଜଭୋଗ ପାଇବା ପାଇଁ ବା ବର୍ତ୍ତମାନ ଯେଉଁ ଆସୁଥିଲେ ଗତକାଲିଠାରୁ ଏପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି ଧବଳେଶ୍ୱର ପୀଠରେ। ଏହାକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଥିଲା ଏବଂ ଦେବୋତ୍ତର ବିଭାଗ ମଧ୍ୟ ଏହି ପ୍ରସ୍ତୁତିରେ ଲାଗି ପଡ଼ିଥିଲା। ଯେଭଳି ଭାବରେ ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କର ବଡ଼ ସିଙ୍ଗାର ବେଶ ଦେଖିବେ ଏବଂ ହରିହର ବେଶ ଦେଖିବେ ଏବଂ ଗଜ ଭୋଗ ନେବେ, ନେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଥିଲା। ଏବଂ ଝୁଲା ପୋଲ ଦେଇ କିଭଳି ଭାବରେ ଲୋକ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ଅନ୍ୟପଟେ ଯେଉଁ ରହିଛି ଡଙ୍ଗାରେ କିଭଳି ଭାବେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଥିଲା। ସ୍ମିତା।
ସନ୍ତୋଷ, ହରିହର ବେଶରେ ବର୍ତ୍ତମାନ ଧବଳେଶ୍ୱରରେ ବାବା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପରବର୍ତ୍ତୀ ସମୟରେ କଣ କଣ ଆଉ ରୀତିନୀତି ରହିଛି ବାବାଙ୍କର ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ତେବେ ସମୟ ଗଡ଼ିବା ସହିତ ଭକ୍ତମାନଙ୍କର ଅଧିକ ମଧ୍ୟ ସୁଅ ଛୁଟୁଛି, ତାକୁ ଦେଖି କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବି ବଢ଼ିବାରେ ଲାଗିଛି, କାରଣ ଗତକାଲି ଯେଉଁମାନେ ଥିଲେ ରାତି ଉଜାଗର ହୋଇ ଧବଳେଶ୍ୱର ପୀଠରେ, ସେମାନେ ବର୍ତ୍ତମାନ ଗଜଭୋଗ ପାଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଥିବା ବେଳେ ଏବେ ବର୍ତ୍ତମାନ ରାଜ୍ୟର ବିଭିନ୍ନ କୋଣରୁ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ବର୍ତ୍ତମାନ ଗହଳି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଆସନ୍ତାକାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ବାବା ଧବଳେଶ୍ୱରଙ୍କର ରାଜରାଜେଶ୍ୱର ବେଶ ବି ଅନୁଷ୍ଠିତ ହେବାର ରହିଛି। ସେଥିପାଇଁ ଆଖି ଆଗରେ ରଖି ବର୍ତ୍ତମାନ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି, କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ନ ହୁଏ, ସେଥିପାଇଁ ଭକ୍ତମାନଙ୍କୁ ଲମ୍ବା ଲାଇନରେ, ଧାଡ଼ିରେ, ବ୍ୟାରିକେଡରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରାଯାଉଥିବା ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ଯେଉଁ ହେଉଛି ରାଜରାଜେଶ୍ୱରୀ ବେଶ, ଇଏ ବି ଏକ ଦୁର୍ଲଭ ବେଶ, ସେଥିପାଇଁ ପ୍ରବଳ ମାତ୍ରାରେ ଗହଳି ଲାଗିଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ଆସନ୍ତାକାଲି ସେଥିପାଇଁ ଏଠାରେ ଡଙ୍ଗା ଭସେଇବା ପାଇଁ ମଧ୍ୟ ଧବଳେଶ୍ୱର ପୀଠକୁ ବ୍ୟାପକ ଭକ୍ତଙ୍କ ସମାଗମ ରହିଛି। ତେବେ ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ବାବା ଧବଳେଶ୍ୱରଙ୍କର ମାହାତ୍ମ୍ୟ।
ପଛରେ କଲେକ୍ସନ
ନମସ୍କାର। ଧବଳେଶ୍ୱରଙ୍କ ପୀଠ ହେଉଛି ଆଜ୍ଞା ପବିତ୍ର ପୀଠ, ତୀର୍ଥସ୍ଥଳୀ। ଏଠିକି ଓଡ଼ିଶାର କୋଣ ଅଞ୍ଚଳରୁ ବହୁତ ଲୋକ ଏଠିକି ସମାଗମ ହୁଅନ୍ତି। କାର୍ତ୍ତିକ 5 ଦିନ, କାର୍ତ୍ତିକ ପଞ୍ଚୁକ 5 ଦିନ ଭିତରେ ବହୁତ ଲୋକ ଏଠିକି ଆସନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଅନେକ, ତେଣୁ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଏଠିକି ସବୁ ଲୋକ ଏଠିକି ଆସନ୍ତି ଏବଂ ଯିଏ ଯାହା ମାନସିକ କରିଥାଏ ତାହା ପ୍ରଭୁ ଧବଳେଶ୍ୱର ଏଥିରେ ପୂରଣ କରିଥାନ୍ତି।
କଣ କହିବେ ଆପଣ ଆଜ୍ଞା? ସେଇ କଥା କହିବି, ଅପାର ମହିମା ଅଛି।
କ'ଣ ରହିଛି ବାବା?
ଯିଏ ଯାହା ମାନସିକ କରିଥାନ୍ତି, ସେ ତାହା ପୂରଣ କରିଥାନ୍ତି।
ଆପଣ ଶୁଣୁଥିଲେ, ବାବା ଧବଳେଶ୍ୱରଙ୍କ ନିକଟରେ ଯିଏ ଯାହା ମାନସିକ କରେ ନିଶ୍ଚିନ୍ତ ଭାବରେ ପୂରଣ ହୋଇଥାଏ, ଏହି ବିଶ୍ୱାସ ରହିଛି। ଏବଂ ଏଠିକାର ଯେଉଁ ରହିଛି ଝୁଲା ପୋଲ, ଏସିଆ ମହାଦେଶର ସର୍ବବୃହତ ଝୁଲା ପୋଲ ରହିଛି ଏବଂ ଏଇ ଯେଉଁ ମହାନଦୀର ଗର୍ଭ ମଧ୍ୟରେ ଅବସ୍ଥିତ ଧବଳେଶ୍ୱର, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ବାବା ଧବଳେଶ୍ୱରଙ୍କର ମହିମା ରାଜ୍ୟର କୋଣ ଅନୁକୋଣରୁ ଟାଣି ଆଣୁଛି ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ। ସ୍ନିଗ୍ଧା।
ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ଦେଖାଉଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ। ଗଜ ଭୋଗ ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଆସନ୍ତାକାଲି ଡଙ୍ଗା ଭସା ଭିଡ଼ ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ତାକୁ ନେଇକି ମଧ୍ୟ ପୁରା ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ ଏବଂ ହରିହର ବେଶରେ ଦର୍ଶନ ଦେଉଛନ୍ତି ଦେବଦେବ ମହାଦେବ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଧବଳେଶ୍ୱର ପୀଠରୁ ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଦିନ ଗଡ଼ି ଗଡ଼ି ଯାଉଛି, ହେଲେ ସରୁନି ଭୁବନେଶ୍ୱର ବମିଖାଲ ଓଭରବ୍ରିଜ କାମ। ଏହି ବ୍ୟସ୍ତବହୁଳ ରାସ୍ତାରେ ଦୀର୍ଘ ଦିନ ହେବ ଚାଲିଛି ଏହି ବ୍ରିଜ ନିର୍ମାଣ କାମ। କେବେ ସରିବ ତାହା ସଠିକ୍ ହିସାବ କାହା ପାଖରେ ନାହିଁ। ଏହି ରାସ୍ତା ଦେଇ ଯାଉଥିବା ହଜାର ହଜାର ଲୋକେ ପ୍ରତିଦିନ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି। ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଘଣ୍ଟା ଘଣ୍ଟା ଅଟକି ରହୁଛନ୍ତି ଲୋକେ। ସେହିପରି ଧୂଳି ଉଡ଼ି ଡଷ୍ଟ ଆଲର୍ଜିର ବି ଶିକାର ହେଉଛନ୍ତି ଅନେକ। ତେବେ ଦିନ ଗଡ଼ି ଗଡ଼ି ଯାଉଛି, ହେଲେ ସରୁନି ଭୁବନେଶ୍ୱର ବମିଖାଲ ଓଭରବ୍ରିଜ କାମ। ବ୍ୟସ୍ତବହୁଳ ରାସ୍ତାରେ ଦୀର୍ଘ ଦିନ ହେବ ଚାଲିଛି ଏହି ବ୍ରିଜ ନିର୍ମାଣ କାମ। କେବେ ସରିବ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଲୋକମାନେ। ରାସ୍ତା ଦେଇ ଯାଉଥିବା ହଜାର ହଜାର ଲୋକେ ପ୍ରତିଦିନ ଅନେକ ଅସୁବିଧାରେ ପଡୁଛନ୍ତି। ଅଧିକାଂଶ ସମୟରେ ଟ୍ରାଫିକ ସମସ୍ୟା ଯୋଗୁଁ ଘଣ୍ଟା ଘଣ୍ଟା ଅଟକି ରହୁଛନ୍ତି ଲୋକେ। ସିଧାସଳଖ ଯିବା, ବମିଖାଲ ଓଭରବ୍ରିଜରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ଅଛନ୍ତି। ଶୁଭକାନ୍ତ, କଣ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ତରଫରୁ କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ବ୍ରିଜର କାମ ନିର୍ମାଣକୁ ବିଳମ୍ବକୁ ନେଇକି କେତେ ଅସନ୍ତୋଷ ବର୍ତ୍ତମାନ ଅଛନ୍ତି ଲୋକମାନେ?
ଦେଖନ୍ତୁ ସ୍ନିଗ୍ଧା, ଆମେ ବର୍ତ୍ତମାନ ଅଛୁ ସେ ବମିଖାଲ ବ୍ରିଜ ଓଭରବ୍ରିଜ ଫ୍ଲାଏଓଭର, ଯେଉଁ ନିର୍ମାଣାଧୀନ ଫ୍ଲାଏଓଭର ପାଖରେ। ଡେଡଲାଇନ୍ ପରେ ଡେଡଲାଇନ୍ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ କୌଣସି ପ୍ରକାର ଶେଷ ହେବାର ନାଁ ଧରୁନି। ଦୁଇ ଦୁଇ ଥର ଦୁର୍ଘଟଣା ମଧ୍ୟ ଘଟି ସାରିଲାଣି, ଦୁଇ ଜଣଙ୍କ ଜୀବନ ମଧ୍ୟ ଯାଇସାରିଛି, ଅନେକ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ବ୍ରିଜ ନିର୍ମାଣ କାର୍ଯ୍ୟ ଯଦି ଦେଖିବା, କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲିଛି। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନ୍ ସୁଶୀଙ୍କୁ ଅନୁରୋଧ କରିବି ଦେଖିବେ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି କେତେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି ଆପଣ ନିଜେ ଦେଖିପାରୁଥିବେ। ଇଏ ହେଉଛି ଠିକ୍ school college time, office time, ଆଉ ଏଇ ଟାଇମ୍ରେ ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ଏଠି ହେଉଛି, ତା ସହିତ ରାସ୍ତା ମଧ୍ୟ ଅତି ଶୋଚନୀୟ ହୋଇପଡ଼ିଛି। ଆଉ ଲୋକମାନଙ୍କର ଯିବା ଆସିବା ଏକ ପ୍ରକାର ଗୋଟେ ସମସ୍ୟା ସୃଷ୍ଟି କରିଛି। ଆମ ସହିତ ଯିଏ ଅଛନ୍ତି ଏଠାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ରହିଛି ଏ ଯେଉଁ ବ୍ରିଜ କାମ ସରିପାରୁନି, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
2012ରୁ ଆଜ୍ଞା ବହୁତ କାମ ଷ୍ଟାର୍ଟିଂ ହେଇଛି, ଏପର୍ଯ୍ୟନ୍ତ 2019 ହେଲାଣି, ଏପର୍ଯ୍ୟନ୍ତ ବି କିଛି କାମ ଏପର୍ଯ୍ୟନ୍ତ ପୁରା କ୍ଲିୟର ହେଇନି। ରାସ୍ତାରେ ଆପଣ ତ ଦେଖୁଛନ୍ତି ଯେଉଁ କର୍ଯ୍ୟତ ଯିବା ଆସିବା, ଅଫିସ୍ ଟାଇମ୍, ପ୍ଲସ୍ ସ୍କୁଲ କଲେଜ ପିଲା ସବୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ ଏଇତ ଅସୁବିଧା। ଆଉ ଦୁଇ ଦୁଇଟା ମାନେ ଲୋକ ବି ମରିଯାଇଛନ୍ତି, ଆଜି ପର୍ଯ୍ୟନ୍ତ ବି ଏଇ କାମ ହେଇପାରୁନି। ବହୁତ ଅସୁବିଧା ହେଉଛି ଯିବା ଆସିବା, ଗାଡ଼ି ଚାଳକ ସମସ୍ତଙ୍କ ପାଇଁ ଅସୁବିଧା ହେଉଛି।
କ'ଣ ରହିବ ଦାବି, କ'ଣ ପ୍ରତିକ୍ରିୟା କ'ଣ ରହିବ, ଦାବି କ'ଣ ରହିବ?
ତ ଲୋକ ସମ୍ମୁଖୀନ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଆଉ କାମ ତ ଜଲ୍ଦି ହେଇପାରୁନି। ଲୋକ ତାପରେ ପରେ ଦୁର୍ଘଟଣା ଘଟି ଚାଲିଛି। ସେ ବାରମ୍ବାର କାମ ଏମିତି ଅସୁବିଧା ହେଉଛି, ଏମିତି ଲୋକ ହଇରାଣ ହେଉଛନ୍ତି। ଆଉ
ଯୋଉ କହିଥିଲେ ଦଶହରା ସୁଦ୍ଧା ସରିବ ବୋଲି, ଏବେ ଏପର୍ଯ୍ୟନ୍ତ ଦେଢ଼ ମାସ ହେଇଗଲାଣି ଦଶହରା, ତାପରେ କେବେ ସରିବ ବୋଲି ଭାବୁଛନ୍ତି?
ସିଏ ସରିବ କ'ଣ ସବୁ କୁହନ୍ତି, ଏବେ କାମ ଚାଲିଛି, ଟିକେ କରୁଛନ୍ତି, ଟିକେ ରଖୁଛନ୍ତି, ଏମିତି ଚାଲିଛି କାମ। କାମ ଗଡ଼ି ଚାଲିଛି, କାମ ହେଇପାରୁନି ଠିକ୍ରେ, ଲୋକ ଅସୁବିଧାରେ ଏମିତି ସମ୍ମୁଖୀନ ହେଉଛନ୍ତି। ଆଉ।
ଦେଖନ୍ତୁ ସ୍ନିଗ୍ଧା, ଯଦି କାମ କଥା ଦେଖିବା, ଅତି ମନ୍ଥର ଗତିରେ କାମ ଚାଲିଛି। ଅଳ୍ପ ଅଳ୍ପ କାମ ହେଉଛି, ପୁଣି ଅଟକି ଯାଉଛି, ଏମିତି ଏଇଭଳି ଭାବରେ ଚାଲିଛି। ଆହୁରି ଯେତିକି କାମ ରହିଲାଣି ପାଖାପାଖି 2ରୁ 3 ମାସ ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମଧ୍ୟ ବିଭାଗ ପକ୍ଷରୁ ଦିଆଯାଇ ନାହିଁ କେବେ କାମ ଶେଷ ହେବ। ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି, ଯୋଉଟାକି ଦେଖିବେ ବହୁତ ଦିନ ହେଲାଣି, ପାଖାପାଖି 6, 6.5 ବର୍ଷ ହେଲାଣି ଏ କାମ ଚାଲୁ ରହିଛି 2012ରୁ, ଆଉ 2018 ମଧ୍ୟ ଶେଷ ହେବାକୁ ଯାଉଛି। ତେଣୁ କେବେ ଶେଷ ହେବ ତାକୁ ନେଇକି ଗୋଟେ ଅନିଶ୍ଚିତତା ସୃଷ୍ଟି ହୋଇଛି। ସ୍ନିଗ୍ଧା,
ତେବେ କଣ କଣ ସମସ୍ୟାର ଯାହା ଲୋକମାନେ କହୁଥିଲେ କି ଅନେକ ସମସ୍ୟା, ଟ୍ରାଫିକ ସମସ୍ୟା କଥା କହିବା କି ଧୂଳି ସମସ୍ୟା କଥା କହିବା, ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେବେ କେବେ ସରିବ ନିର୍ମାଣ କାମ, ଯେହେତୁ ଏତେ ବର୍ଷ ବିତିଗଲାଣି ଏବଂ ଅନେକ ଏକ ଦୁର୍ଘଟଣା ମଧ୍ୟ ଘଟିଥିଲା ସେଠାରେ, ତାକୁ ନେଇକି ମଧ୍ୟ ଅନେକ ଲୋକମାନଙ୍କର ଅସନ୍ତୋଷ ସେତେବେଳେ ପ୍ରକାଶ ପାଇଥିଲା। କେବେ ଏହି କାମ ସରିବ ସେ ନେଇକି ବର୍ତ୍ତମାନ କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, କାମ କେବେ ସରିବ ତାହା ଅନିଶ୍ଚିତତା ଭିତରେ ରହିଛି। ଆଉ ଯଦି ଦେଖିବା ଏ ଯୋଉ ସମସ୍ୟା କଥା ଦେଖିବା, ଯଦି ଏଠି ଆପଣ ଦେଖିପାରୁଥିବେ ଗାଡ଼ି କୋଉଭଳି ଭାବରେ ଯିବା ଆସିବା କରୁଛି, ବିଶେଷ କରି ଯେଉଁ ବସ୍ ଗୁଡ଼ିକ ପୁରୀରୁ ଆସୁଛି ସେ ଅନେକ ବସ୍କୁ ଡାଇଭର୍ସନ କରାଯାଉଛି, ଏଇ ଯେଉଁ କାମ ପାଇଁ ଡାଇଭର୍ସନ କରାଯାଉଛି। କିନ୍ତୁ ଏଇ ଯେଉଁ କାମ କଥା ଦେଖିବେ, ଆପଣ ଦେଖିପାରୁଥିବେ କାମ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା ସେଇ ଜାଗାରେ କାମ ଆରମ୍ଭ ହୋଇଛି ବର୍ତ୍ତମାନ, ଆଉ ଯାହାଫଳରେ ସେ କାମ ବର୍ତ୍ତମାନ ମାନେ ମନ୍ଥର ଗତିରେ ଚାଲିଛି। କାମ ଏଇ ଯେଉଁ ରହିଛି ବ୍ରିଜର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଯେଉଁ ଆପ୍ରୋଚ ରୋଡ ରହିଛି ସେ ଆପ୍ରୋଚ ରୋଡର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ଯେଉଁ ପୋଲ ଗୋଟେ ରହିଛି, ବ୍ରିଜ ଛୋଟ ପୋଲ ଗୋଟେ କେନାଲ ଉପରେ ଅଛି, ସେ ପୋଲର ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। କିନ୍ତୁ ଯାହା ଜଣାପଡୁଛି 3 ମାସ ଭିତରେ କାମ ଶେଷ ହେବା ଭଳି ଲାଗୁନି, ଆଉ ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ପୂର୍ତ୍ତ ବିଭାଗ ନିଜ ହାତକୁ କାମ ନେଇଥିଲା, କହିଥିଲା ଖୁବ୍ ଶୀଘ୍ର କାମ ଶେଷ କରାହେବ। 2ଟି ଡେଡଲାଇନ୍ ଦିଆଯାଇଥିଲା, ଜୁନରେ ଦିଆଯାଇଥିଲା, ଜୁନ୍ ପରେ ଦଶହରାକୁ ଡେଡଲାଇନ୍ ଦିଆଯାଇଥିଲା, କିନ୍ତୁ ଦଶହରା ବର୍ତ୍ତମାନ ଦେଢ଼ ମାସ ବିତି ଯାଇଛି, ବର୍ତ୍ତମାନ ସୁଦ୍ଧା କାମ ଶେଷ ହୋଇପାରୁନି, ଯାହାକୁ ନେଇକି ଗୋଟେ ପ୍ରକାର ଅସନ୍ତୋଷ ଲାଗି ରହିଛି। ଆଉ ଯେମିତିକି ଦେଖିବେ ଏଇ ଯୋଉ ଗାଡ଼ି ଗୁଡ଼ିକ ଯୋଉ ଯାଉଛି।
ଶୁଭକାନ୍ତ, ଡେଡଲାଇନ୍ ପରେ ଡେଡଲାଇନ୍ ସରୁଛି, କିନ୍ତୁ କାମ ବିଳମ୍ବକୁ ନେଇକି ସାଧାରଣରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଉଛି। ଟ୍ରାଫିକ ସମସ୍ୟା କଥା କହିବା କି ଅନ୍ୟାନ୍ୟ ସମସ୍ୟା ନେଇକି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେବେ ସରୁଛି ନିର୍ମାଣ କାମ ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆର ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ବମିଖାଲ ଓଭରବ୍ରିଜ ପରିସରରୁ ସିଧାସଳଖ ଲୋକମାନଙ୍କର ଅସନ୍ତୋଷ ସମ୍ପର୍କରେ ଅବଗତ କରାଉଥିଲେ। ସମସ୍ତ ଇଚ୍ଛା ଆମେ ତ କହିବାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।